ସମୟ ପାଖାପାଖି ରାତି 8 ଘଟିକା। ଦୁଇଜଣ ଅସହାୟ ବୃଦ୍ଧ ମା ପୁଅଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆରଡ଼ି ଛକରେ ଦେଖିବାକୁ ପାଇଥିଲେ କିଛି ଲୋକେ। ସେହି ସମୟରେ ବାଟରେ ଯାଉଥିଲେ ସାମ୍ବାଦିକ ରାଜେଶ ଦାସ। ଘଟଣାସ୍ଥଳରେ ପହଞ୍ଚି ସବୁ ଖବର ନେଇ ଜାଣିବାକୁ ପାଇଲେ ଉକ୍ତ ବୃଦ୍ଧ ମା ପୁଅ ହେଉଛନ୍ତି ଯାଜପୁର ଅଞ୍ଚଳର। ପରେ ଖୋଜଖବର ନେବା ପରେ ସବୁ କିଛି ଜଣାପଡ଼ିଥିଲା। ସେମାନେ ହେଉଛନ୍ତି ଯାଜପୁର ଜିଲ୍ଲା ଶ୍ରୀଧରପୁର ଆନ୍ଦୋଳା ଗ୍ରାମର ପୁଅ ବ୍ରଜ ମଳିକ, ବୟସ 65, ଏବଂ ମା ରଜନୀ ମଳିକ, ବୟସ 98। ଆଜି ବଳିଭୋର ସେମାନେ ଦୁଇଜଣ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। ସେଠାରୁ ଯାଜପୁର ଯିବା ପରିବର୍ତ୍ତେ ବସ୍ ଯୋଗେ ଭଦ୍ରକ ଆରଡ଼ି ଛକକୁ ପଳାଇ ଆସିଥିଲେ। ପରେ ସେଠାରୁ ଯାଜପୁର ଯିବା କଥା, କିନ୍ତୁ ସେମାନଙ୍କ ଅବସ୍ଥା ଦେଖି କାଳେ ସେମାନଙ୍କ ପାଖରେ ଟଙ୍କା ଅଛି କି ନ ଅଛି ଭାବି କୌଣସି ବସ୍ ତାଙ୍କୁ ନେଇନଥିଲେ, ଯାହାଫଳରେ ସେମାନେ ଉପାସ ଭୋକରେ ଦିନ 12 ଘଟିକାରୁ ରାତି 8 ଘଟିକା ପର୍ଯ୍ୟନ୍ତ ଅସହାୟ ହୋଇ ଭଦ୍ରକ ଆରଡ଼ି ଛକରେ ବସି ରହିଥିଲେ।
ଆଜ୍ଞା, ଅଖଣ୍ଡପଡ଼ା ଶ୍ରୀଧରପୁର।
ଶ୍ରୀଧରପୁର ନା ଯାଜପୁର?
ଯାଜପୁର ଯାଇଛି।
ଆଚ୍ଛା, ଏଠି କ'ଣ କରୁଛ?
ଯାଇଥିଲି।
ଆଁ?
ଠାକୁରଙ୍କ ପାଖକୁ ଯାଇଥିଲି, ଧାରଣା ପଡ଼ିବାକୁ।
ଧାରଣା ପଡ଼ିବାକୁ ଯାଇଥିଲ ଠାକୁରଙ୍କ ପାଖକୁ। ଆଚ୍ଛା, ଏଇ ଯେ ଏଠୁ କେତେବେଳେ ଆଇଲଣି? ଏଟା ଆରଡ଼ି ଛକକୁ କେତେବେଳେ ଆଇଲଣି?
12:30 ଖଣ୍ଡ ହବ ଆସିଲି।
12ଟା ବେଳୁ ବସିଛ, ରାତି ହେଲାଣି। ମାନେ ବସିଛ କାହିଁକି?
ଗାଡ଼ି ପାଉନୁ, ସେ ଗାଡ଼ି ଏ ଗାଡ଼ି, ମୋର ବସ୍ ଡାକିଦେଲା, ମୁଁ ଯାଉ ଯାଉ ତିନି କଚରା ଖାଇଲି କହୁଛି।
ଘରେ କେହି ଅଛନ୍ତି ନା?
ହଁ, ଘରେ ସ୍ତ୍ରୀ ଛୁଆ ପିଲା ସବୁ।
ନା ସେମାନଙ୍କ ପାଖରେ କୌଣସି ଫୋନ୍ ଥିଲା, ନା ସେ ଘରର କାହାର ଫୋନ୍ ନମ୍ବର କହିପାରୁଥିଲେ। କେବଳ ରାସ୍ତା କଡ଼ରେ ବସି ଜଳ ଜଳ କରି ସଭିଙ୍କୁ ଚାହୁଁଥିଲେ। ସାମ୍ବାଦିକ ଦାସ ଗୋମାତା ଗୋସେବା ପରିବାରକୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ସଂଗଠନର ପ୍ରମୋଦ ଦାସ, କୁନା ହେମ୍ବ୍ରମ, ଅବିନାଶ ନାୟକ, କାହ୍ନୁ ଚଗୁଲୁ ଦାସ, ଟୁନା ଦାସ, ଦେବାଶିଷ ବେହେରା, ଦେବାଶିଷ ପ୍ରଧାନଙ୍କ ସହାୟତା ନେଇ ସାମ୍ବାଦିକ ରାଜେଶ ତାଙ୍କୁ ଏକ ଅଟୋ ସାହାଯ୍ୟରେ ତାଙ୍କ ଘରକୁ ପଠାଇଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘରେ ଛାଡ଼ିବା ପାଇଁ ଗୋମାତା ଗୋସେବା ପରିବାରର ସଦସ୍ୟମାନେ ମଧ୍ୟ ସାଙ୍ଗରେ ଯାଇଥିଲେ। ପରେ ଉଭୟ ମା ପୁଅ ଖୁସି ହୋଇ ସାମ୍ବାଦିକ ରାଜେଶ ଦାସ ଏବଂ ସମସ୍ତ ଗୋମାତା ଗୋସେବା ପରିବାରର ସମସ୍ତ ସଦସ୍ୟକୁ ଆଶୀର୍ବାଦ ଦେଇ କହିଥିଲେ, ବାବା ଆଖଣ୍ଡଳମଣି ତୁମକୁ କୋଟି ପରମାୟୁ ଦିଅନ୍ତୁ। ଏପରି କାର୍ଯ୍ୟକୁ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ସେ ମଉସା ମାଉସୀ ଯାଇଥିଲେ ଆଖଣ୍ଡଳମଣି ମଣିଙ୍କ ପାଖକୁ। ତାଙ୍କୁ ଭଦ୍ରକ ଗାଡ଼ି ବାଲା ଜବରଦସ୍ତି ନେଇ ଆସିଛି, କହିଲା ଚାଲ, ସେଇଠୁ ଆରଡ଼ି ଛକରୁ ଗାଡ଼ି ତୁମ ଲାଇନ୍ ଗାଡ଼ି ପାଇଯିବ। ସେ ଆସିକି ଗୋଟେ ବେଳୁ ବସିଛନ୍ତି ଯେ କେଉଁ ଗାଡ଼ି ବାଲା ଉଠାଉନାହାନ୍ତି ତାଙ୍କୁ। ସେ ବହୁତ ଅସହାୟ ଦରିଦ୍ର ଭଳିଆ ଲାଗୁଛନ୍ତି, କାହିଁକିନା ତାଙ୍କୁ ଦେଖିଲେ ଦୟା ଲାଗିବ। ଆଉ ଆମେ କିଛି ଯୁବକ ମିଶି ତାଙ୍କୁ ସହାୟତାର ହାତ ବଢ଼େଇଛୁ, ତାଙ୍କୁ ଅଟୋ ଠିକ୍ କରୁଛୁ ତାଙ୍କୁ ତାଙ୍କ ଘରକୁ ଯିବା ପାଇଁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।